ଜୟ ଭାରତ ଭବନ ଭୁବନେଶ୍ୱରଠାରେ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସୁରକ୍ଷା ମଞ୍ଚର ପ୍ରାନ୍ତ ସଂଯୋଜକ ଶକ୍ତି ଦୟାଲ କିନ୍ତୁ ଏବଂ ବିଶିଷ୍ଟ ଜନଜାତି ସନ୍ନ୍ୟାସୀ ସ୍ୱାମୀ ଶିବାନନ୍ଦ ଆର୍ଯ୍ୟ ଏହି ସମ୍ମିଳନୀକୁ ମାର୍ଗଦର୍ଶନ କରିଥିଲେ। ଦେଶର ସମ୍ବିଧାନର ଧାରା 341 ଅନୁସାରେ ଅନୁସୂଚିତ ଜାତିର ଲୋକମାନେ ଧର୍ମାନ୍ତରିତ ହେଲା ପରେ ଯେପରି ତାଙ୍କର ସଂରକ୍ଷଣ ସୁବିଧା ହରାଉଛନ୍ତି, ଧାରା 342 ଦ୍ୱାରା ଅନୁସୂଚିତ ଜନଜାତିମାନଙ୍କ ପାଇଁ ସେପରି ନିୟମ ଲାଗୁ କରାଯାଇ ନାହିଁ। ଫଳରେ ଧର୍ମାନ୍ତରିତ ହେଲା ପରେ ମଧ୍ୟ ଏହି ଜନଜାତିମାନେ ସଂଖ୍ୟାଲଘୁ ଏବଂ ଜନଜାତି ଉଭୟ ପ୍ରକାର ଲାଭ ଉପଭୋଗ କରୁଛନ୍ତି, ଯାହାଦ୍ୱାରା ମୂଳ ଧର୍ମ ସଂସ୍କୃତିର ଅନୁସରଣ କରିବା, ଜନଜାତି ଚାକିରି, ଛାତ୍ରବୃତ୍ତି ଏବଂ ସରକାରୀ ଅନୁଦାନରେ ଅଧିକ ଭାଗ ନେଇପାରୁଛନ୍ତି। ଏଥିପାଇଁ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରଥମେ 2009ରେ 28 ଲକ୍ଷ ଜନଜାତିଙ୍କ ହସ୍ତାକ୍ଷର ସମ୍ବଳିତ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ, 2020ରେ 288 ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର, 2021ରେ 207 ଜିଲ୍ଲାରେ ଜନଜାତି ସମାବେଶର ଆୟୋଜନ ତଥା ଗତ 2022ରେ 448 ସାଂସଦଙ୍କୁ ବ୍ୟକ୍ତିଗତ ସାକ୍ଷାତ କରାଯାଇ ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ଆବେଦନ କରାଯାଇଥିଲା। ସେହିପରି ଆମ ରାଜ୍ୟରେ ମଧ୍ୟ 14ଟି ଜିଲ୍ଲାରେ ଜିଲ୍ଲା ସମାବେଶ ମାଧ୍ୟମରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହାର ଆଗାମୀ କାର୍ଯ୍ୟକ୍ରମ ଦୃଷ୍ଟିରୁ 25 ମାର୍ଚ୍ଚରେ ଜନତା ମଇଦାନ ଭୁବନେଶ୍ୱରଠାରେ ଏକ ବିଶାଳ ଜନଜାତି ସମାବେଶର ଆୟୋଜନ କରାଯାଇଛି, ଯାହାର ମୁଖ୍ୟ ଆହ୍ୱାନ ହେଲା ଧର୍ମାନ୍ତରିତମାନଙ୍କୁ ଅନୁସୂଚିତ ଜନଜାତି ତାଲିକାରୁ ଅଲଗା କରାଯାଉ। ଏହି ସମାବେଶରେ ପ୍ରତି ଜିଲ୍ଲାରୁ ଜନଜାତି ଭାଇ ଭଉଣୀମାନେ ପାରମ୍ପରିକ ବେଶଭୂଷା ଏବଂ ବାଦ୍ୟଯନ୍ତ୍ରରେ ସଜ୍ଜିତ ହୋଇ ଅଂଶଗ୍ରହଣ କରିବେ। ଏଥିରେ ଜନଜାତି ସୁରକ୍ଷା ମଞ୍ଚର ଅଞ୍ଚଳ ଭାରତୀୟ ସଂଯୋଜକ, ସହସଂଯୋଜକ ଏବଂ ଓଡ଼ିଶାର ବିଶିଷ୍ଟ ଜନଜାତି ନେତୃବୃନ୍ଦ ଉଦ୍ବୋଧନ ଦେବେ।
ଘର କନ୍ଧମାଳ। ଜନଜାତି ସୁରକ୍ଷା ମଞ୍ଚର କେନ୍ଦ୍ରୀୟ ଟୋଲିର ମୁଁ ସଦସ୍ୟ ଅଛି।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଅଛି, ତାର ମୂଳ ଲକ୍ଷ୍ୟ କ'ଣ?
ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ଯେଉଁମାନେ ମାନୁନାହାନ୍ତି, ତ ସେମାନଙ୍କୁ ଆଦିବାସୀ ତାଲିକାରୁ ବାଦ ଦେବା ପାଇଁ ଆମର ଦାବି ଅଛି।
କ'ଣ କହିବେ, ଆପଣଙ୍କର ଯେଉଁ ଅଛି ଜନଜାତି ସୁରକ୍ଷା ମଞ୍ଚ ଓଡ଼ିଶାର?
କୋଉ ଆଧାରରେ ଆପଣ ଦାବି
ଦାବି?
ଗୋଟେ ଜିନିଷ ହେଉଛି ଯେ ମୁଁ କହିବା
ଆମର ଆଗାମୀ ମାର୍ଚ୍ଚ 25 ତାରିଖରେ ଭୁବନେଶ୍ୱର ଜନତା ମାଧ୍ୟମରେ ଏ ସମାବେଶ ଚାଲୁ ରହିବ। ତେଣୁ 24 ତାରିଖରୁ ପ୍ରାୟ 30ଟା ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଏହି ସମାବେଶକୁ ପହଞ୍ଚିବେ ସମସ୍ତେ। ତେଣୁ ଆମଙ୍କ ଏକ ଦାବି ଅଛି ଯେ ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ଯେଉଁମାନେ ମାନୁନାହାନ୍ତି, ଆଉ ଦୁଇ ପ୍ରକାର ଯେଉଁ ସୁବିଧା ସେମାନେ ହଡ଼ପ କରି ଯାଉଛନ୍ତି, ଏକ ତ ଆଦିବାସୀ ସୁବିଧା, ଏକ ତ ମାଇନରିଟି ସୁବିଧା, ଏ ଦୁଇ ପ୍ରକାର ସୁବିଧା ସେମାନେ ନେଉଛନ୍ତି। ଏ ସୁବିଧା ବନ୍ଦ ହେବା ଦରକାର। ଆଉ ସେମାନେ ଯେଉଁମାନେ ଆଦିବାସୀ ସଂସ୍କୃତି ମାନୁନାହାନ୍ତି, ସେ ତ ସେଇ ଲୋକମାନଙ୍କୁ ଆମେ ଭାବୁଛୁ ଯେ ଏଇ ତାଲିକାରୁ, ଆଦିବାସୀ ତାଲିକାରୁ ସେମାନଙ୍କୁ ବାଦ ଦିଆଯାଉ, ଆମର ଦାବି ଅଛି।
ସମାବେଶ ଗୋଟେ କରାହେବ। ତା'ର ଲକ୍ଷ୍ୟ ହେଉଛି, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହୁଛି, ଯେଉଁମାନେ ଜନଜାତିରୁ କନଭର୍ଟେଡ଼, ଧର୍ମାନ୍ତରିତ ହେଇଛନ୍ତି, ଅନ୍ୟ ଧର୍ମରେ ଦୀକ୍ଷିତ ହୋଇଛନ୍ତି, ଅର୍ଥାତ୍ ଯେଉଁମାନେ ମୁସଲିମ ହେଇଥିବେ, ହେଇଛନ୍ତି ବା ଖ୍ରୀଷ୍ଟିଆନ ହେଇଥିବେ, ଏମାନଙ୍କୁ ସମ୍ବିଧାନର ଯେଉଁ ଆରକ୍ଷଣ ସୁବିଧା ନେଉଛନ୍ତି ତାଙ୍କୁ ହଟେଇବା ହେଉଛି ଆମର ଏକ ଲକ୍ଷ୍ୟ। ଏବଂ ଯେଉଁ ଆଦିବାସୀ ଭାଇମାନେ, ଜନଜାତି ଭାଇମାନେ ନିଜର ତାଙ୍କର ପାରମ୍ପରିକ ବେଶଭୂଷା, ସମାଜ, ସଂସ୍କୃତି, ଚଳଣିକୁ ଭୁଲିକିରି ଅନ୍ୟ ପରମ୍ପରାକୁ ଆଦରିଛନ୍ତି, ସେମାନଙ୍କୁ ହଟେଇବା ବା ଅନୁସୂଚିତ ଜନଜାତି ତାଲିକାରୁ ହଟେଇବା ହେଉଛି ଆମର ମୁଖ୍ୟ ସମସ୍ୟା। ଏହି ଉଦ୍ଦେଶ୍ୟରେ ଆଗାମୀ ମାର୍ଚ୍ଚରେ ଗୋଟେ ଜନସମାବେଶ ହେବା ପାଇଁ ଯାଉଛି। ଜନତା ମଇଦାନରେ ହେବ। ଲୋକ ଆଜ୍ଞା ଏଠୁ ଆସିବେ 30ଟା ଜିଲ୍ଲାରୁ, ହଜାର ହଜାର ସଂଖ୍ୟାରେ ଆସିବେ। କେତେ ସଂଖ୍ୟା ହେବ ତା'ର ଆକଳନ ଆମେ କରିପାରିନୁ, ତଥାପି ଲକ୍ଷାଧିକ ସମାବେଶର ଲକ୍ଷ୍ୟ ରହିଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।